ସୋ ଫ୍ରେଣ୍ଡସ୍, ଆମର ଜନ୍ମାଷ୍ଟମୀ ପାଇଁ ପୂଜାପୂଜି ଆରମ୍ଭ ହେଉଛି, ସବୁ ଜିନିଷ କରାହେଉଛି। ତ ଦେଖାଉଛି ଆମ ଘରେ କେମିତି ଜନ୍ମାଷ୍ଟମୀ ଆଜି ପୂଜା ହେଉଛି। ଏଇଟା ମୁଁ କିଣିକି ଆଣିଥିଲି। ଆମର ଗୋଟେ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିରଟେ, ସେଇଠୁ ଏଇଟା କିଣିକି ଆଣିଥିଲି। ଆଉ ଏଇଟା ମିନୁ ଏଡ଼ିସନରୁ ଝୁଲଣାଟା କିଣିକି ଆଣିଛନ୍ତି। ଆଉ ଏସବୁ କିଣିକି ଆଣିଛନ୍ତି। ଗୋଟେ ସବୁ ଢବଲରେ କ'ଣ ସବୁ ରଖିଛନ୍ତି, ଆଣିକି ଏବେ ସବୁ ସଜେଇବେ। ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ଆପଣମାନଙ୍କର ଟାଇମ୍ ବହୁତ ଭଲରେ କଟିଥିବ, ଭଲ କରି ପୂଜା ପାଠ କରିଥିବେ। ତ ଆମର ଆଜି ରାତିରେ ଆମେ କରୁଛୁ। ତ ଭିଡ଼ିଓଟା ଯେଉଁମାନେ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଫୁଲ ହେଇଛି ରେ, ସୂର୍ଯ୍ୟମୁଖୀ ଫୁଲ ପୁରା ବଢ଼ିଆ କିରି ହେଇଛି। ମୁଁ ବୁଲିବାକୁ ଯାଇଥିଲି, ଭୁଲି ଯାଇଛି ତାକୁ ଦେଖିବା ପାଇଁ। ବାহ! ଜେନିକି ସବୁ କ୍ଲିନିଂ ୱାର୍କ ଧରାଇଛନ୍ତି ତା ମମି। ଜେନି, କ'ଣ କ୍ଲିନିଂ କରୁଛୁ କହିଲୁ? ପଟା ରଖିକିରି କ୍ଲିନିଂ କରୁଛୁ କାହିଁକି? କାରଣ ଆପଣମାନେ ଭାବୁଥିବେ କାହିଁକି ଗୋଟେ ପଟା ରଖିଲେଣି। କାରଣ ଆମର ଏଇଟା କାର୍ପେଟ୍ ଘର, ଦେଖୁନାହାନ୍ତି ତ? ଆମର ଧୂପ ଲାଗିବ, ଝୁଣା ଫୁଣା ଦିଆହବ, ସେଇଥିପାଇଁ ସେ କାଠ ଉପରେ ରଖିକିରି କରାଯିବ। ଆମର ଏନି ବହୁତ ଏକ୍ସାଇଟେଡ଼ ଅଛି ଆଜି ସବୁ ସଜେଇବ ବୋଲି, କିନ୍ତୁ ତାର ବହୁତ ପାଠ ଅଛି, ସ୍କୁଲ ପାଠ। ବସିକି ସ୍କୁଲ ପାଠ କରୁଛି। ଆଉ ସଜେଇବୁ ନା ନାଇଁ ଏନି? ଆଁ ସୋ କ'ଣ ତୋର ଗୋଟେ କୋଶ୍ଚିନ୍ ଅଛି, ପଚାରିଲୁ। କହୁଛି ଏଇଟା କ'ଣ ଗୋଟେ ସୋଫା ସୁଇଙ୍ଗ, କ'ଣ ଏଇଟା ୟୁଜ୍ ହବ ଦେଖ କହିଲୁ। ସୋଫା ସୁଇଙ୍ଗ କ'ଣ ହବ?
You swing.
କିଏ ସୁଇଙ୍ଗ କରିବ?
Krishna is gonna swing in a sofa.
ହଁ, ଲର୍ଡ କୃଷ୍ଣ ସୁଇଙ୍ଗ କରିବେ। ଆଚ୍ଛା, କଳସ ଧୁଆ ହେଇକି ଆସିଲା, ଚନ୍ଦନ ପେଡ଼ି ଆସିଲା। ଦି ଭଉଣୀ ଯାକ ପୁରା ମାଡ଼ଗୋଳ ହେଇଗଲେଣି, କିଏ ଠାକୁରଙ୍କୁ ପିଲୋ ଦବ, କିଏ ଠାକୁରଙ୍କର ବସ୍ତ୍ର ରଖିବ। Jenny will get a chance.
Big.
ହଁ, ସାଇଜ୍ କି ରଖ। ହବ ହବ ହବ, ଟିକେ କୁଚେଇ କୁଚେଇ ରଖ। ଠାକୁରଙ୍କ ପିଲୋ ରଖୁଛୁ।
ମୁଁ ତୋତେ ଦେବି ଠାକୁରଙ୍କୁ।
ବ୍ୟାକ୍ ସାଇଡ୍ ସିଧା ରହିବ, ସିଧା ରହିବ। ୟା। ଡିର୍କ ପଞ୍ଚାଙ୍ଗ ଆଉ ହେଉଛି ପାଞ୍ଜି ହିସାବରେ ଆମର ଏଠି ୟୁଏସ୍ରେ ମୋଷ୍ଟଲି ସମସ୍ତେ କରୁଛନ୍ତି। ସେ ପଞ୍ଚାଙ୍ଗ ପାଞ୍ଜି ହିସାବରେ, ୟୁଏସ୍ ଟାଇମ୍ ହିସାବରେ ଆମର 11:45, ସରି, 11:45 ନା 11:30 ଥିଲା, 11:45ରୁ 12 ସମଟାଇମ୍ସ ନେକ୍ସଟ ଡେ ଆମର ହେଉଛି ଟାଇମିଂ। ତେଣୁ ଏବେ ଆମେ ଆଉ ଘରେ ପୂଜା କରିପାରିବୁନି। ଏବେ ଯିବୁ ଟିକେ ଟେମ୍ପୁଲକୁ, ଇସ୍କନ ଟେମ୍ପୁଲକୁ। ଜଗନ୍ନାଥ ଅଛନ୍ତି, ଟିକେ ଦର୍ଶନ କରିଦେବା ଆଉ କୃଷ୍ଣଙ୍କୁ ଆଜି ଟିକେ ଦର୍ଶନ କରିଦେବା। ତାପରେ ଆସିବା, ଘରେ ପୂଜା କରିବା। ଚାଲରେ ପିଲେ। ଇଏ ସମସ୍ତଙ୍କୁ ଏବେ ନେଇକିରି ଯିବାକୁ ପଡ଼ିବ। ଇଏ ବସିକି ପାଠ ପଢ଼ୁଛି, କିନ୍ତୁ ତାର ଇଚ୍ଛା ଅଛି ଯିବା ପାଇଁ। କେତେବେଳେ ଯିବ କେଜାଣି। ସୋ ଆମର ପୂଜା ମଣ୍ଡପ ରେଡ଼ି ହେଇଗଲା। କଳସୀରେ ନଡ଼ିଆ ବସିଲା, ଭୋଗ ସବୁ ରଖାହେଲା, ଫ୍ରୁଟ୍ସ ସବୁ ଆଉ ଫୁଲ ସବୁ ବାଡ଼ିରୁ ନେଇକି ଆସିଛୁ। ଠାକୁରଙ୍କ ମଣ୍ଡପ ରେଡ଼ି, ପୂଜା ପାଇଁ ସବୁ ରେଡ଼ି, କିନ୍ତୁ ଟାଇମ୍ ଏବେ ହେଇନି। ଏଇ ମୌକାରେ ଆମେ ଟେମ୍ପୁଲ ପଳେଇବା ଆଉ ଟେମ୍ପୁଲରେ ଟିକେ ଭଗବାନଙ୍କୁ ଦର୍ଶନ କରିଦେଇକି ପଳେଇ ଆସିବା। ଚାଲନ୍ତୁ, ଏବେ ମନ୍ଦିର ଯିବା। ଆମେମାନେ ଆସି ପହଞ୍ଚିଲୁ ଇସ୍କନ ପ୍ଲେନ୍ ଫିଲ୍ଡ ଟେମ୍ପୁଲରେ ଆଉ ବହୁତ ସୁନ୍ଦର ଟେମ୍ପୁଲ ଏଠି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆଉ ଦର୍ଶନ କରିବା ଭଗବାନଙ୍କୁ। ଆମର ଜେନି ଯେବେ ବି ଆସିବ ଇସ୍କନ ଟେମ୍ପୁଲକୁ, ଏ ଚନ୍ଦନ ନ ଲଗେଇଲେ ତାକୁ ଭଲ ଲାଗିବନି।
So everybody go to Krishna. Hare Krishna. So you can go from here, you can go from here. Hare Krishna.
ମନ୍ଦିରରେ ଆଜି ମାହୋଲ ବହୁତ ବଢ଼ିଆ ଲାଗୁଛି ଆଉ ଲୋକ ସବୁ ଲାଇନରେ ଅଛନ୍ତି। ଲାଇନରେ ଯାଇ ଆଗରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏବେ ଆରତି ହେବା ଟାଇମ୍ ମଧ୍ୟ ଆସିଗଲାଣି।
ବାହାରେ ସବୁ ଟେଣ୍ଟ ପଡ଼ିଛି ଆଉ ପ୍ରସାଦ ଦିଆଯାଉଛି। ଆମେ ସେଠିକି ଚାଲିଲୁ। ଏ ଦେଖିଲି ମନ୍ଦିରରେ ଏତେ ବଢ଼ିଆ ସଜା ହେଇଥିଲା। ଏବେ ଆମେ ଘରକୁ ଆସି ପୂଜା ଅର୍ଚ୍ଚନା ଷ୍ଟାର୍ଟ କରିଦେଲୁ। ମିନୁ ତାଙ୍କର ସବୁ ସଳିତା ଫଳିତା ରେଡ଼ି କରୁଛନ୍ତି ଏବେ ପୂଜା କରିବା ପାଇଁ। ଏ କ୍ୟାଣ୍ଡେଲଟା ଯେଉଁ ଜଳୁଛି, ସେ ଡିଜାଇନଟା ଆମ ଜେନି ତିଆରି, ଏନି ତିଆରି କରିକି ଆଣିଛି ଆଜି ଲାଇବ୍ରେରୀ ବସିକିରି। ଦେଖିଆ, ଡ୍ରେସ୍ ପିନ୍ଧିଦେଲ। ଲିଟିଲ୍ କୃଷ୍ଣା ଡ୍ରେସେସ୍ ଦେଖିଲୁ ଜେନି? ଏନି ଜେନି ତ ଶୋଇଯାଇଛି ଆଉ ମମି ବଢ଼ିଆ ସଜେଇଛି ଆଉ। ହୁଳୁହୁଳି ପକଉନୁ।
ନାଥର ନନ୍ଦନ ଅମୃତ ପାନେ ତୋଷମନ। ଯଜ୍ଞ ଆରମ୍ଭେ ତୋର ପୂଜା। ଉତ୍ତରୀ କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ। ଅଶେଷ ବିଘ୍ନ ବିନାଶନ। ହିରଣ୍ୟକଶିପୁ ବିଦାରି। ଉଦୟ ରବି ଜିଣି ତେଜ। ସୁନ୍ଦର ଶୋହେ ଚତୁର୍ଭୁଜ।
ଜହ୍ନେ ଉଦୟେ ମାରତଣ୍ଡ ଆମର ଗୁରୁ ଲଗ୍ନ ବେଳେ ପ୍ରଭୁ ଯାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ ଉଦୟ ତଳେ ଜ୍ୟୋତ୍ସ୍ନେ ଶଶୀ ପୂର୍ବ ଦିଗରୁ ପରକାଶୀ କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘର ତେଜ ଜହ୍ନେ ଦିଶିଲା ଗ୍ରହରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲେ କଂସ ବ୍ୟଥା। ଭୟେ ଚକିତ ଛନ୍ନ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା, ଅନ୍ଧାର ଘରକୁ ଚାହିଁଲା, ହୃଦୟ ହୋଇ ନିଶାକାର ଜହ୍ନେ ନାଶଇ ତମ ଘେର। ଦେଖି ଚକିତ କଂସ ମନେ ଭଳି ବୋଇଲ ଦିବ୍ୟ ଜ୍ଞାନେ ନିଶ୍ଚୟ ହୋଇଲା ମରଣ। ଏ ତ ଅନାଦି ନାରାୟଣ ଗର୍ଭେ ବିଜୟ କଲା ଆସି, ଏ ମୋର କାଳଦଣ୍ଡ ଫାଶୀ। ଜୀବନ ନାଶିବ ଏ ମୋର ଦେବକୀ ବଡ଼ ସୁନ୍ଦର। ଏ ଯେତେ ଗର୍ଭ ପ୍ରବସିଲା ଏମନ୍ତ ଥରେ ନ ଦିଶିଲା। କି ବୁଦ୍ଧି କରବଇଁ ଆଜି ମାରଣ କରବଇଁ କାର୍ଯ୍ୟ, ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବ ମାରି ଗର୍ଭ ନାଶିବ ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କର୍ମ କରିବ କେଶନେ। ଜୀବନ ପାଇଁ ଏଡ଼େ ପାପ କରିପାରିବ ମନେ ତାପ। ଜୀବନ ମାରଣେ ସୁଖ ନାହିଁ, ନରକେ ପଡ଼ିବ ଯେ ଯାଇ। ଆଶା କରୁଛି ଆପଣମାନଙ୍କୁ ପୂଜା ଭିଡ଼ିଓ ବହୁତ ଭଲ ଲାଗିଥିବ। ମନ୍ଦିରରେ ଆମେ ବୁଲାବୁଲି କଲୁ, ସେଠି ଦର୍ଶନ କଲୁ, ଘରେ ଆସିକି ବି ପୂଜା ପାଠ କଲୁ। ତ ଏଇଭଳି ଆମର ଜନ୍ମାଷ୍ଟମୀର ଦିନଟି ଯାଇଥିଲା। ସୋ ହୋପ୍ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।